ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛି ଯାହାକୁ ଗୋସ୍ପେଲ ସିଙ୍ଗର ବୋଲି ମଧ୍ୟ କୁହାଯାଏ। ଅନେକ ଗୁଡ଼ିଏ ପ୍ରଭୁ ଯୀଶୁଙ୍କର ଗୀତକୁ ଗାୟନ କରିଛନ୍ତି, ଯାହାକୁ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଶ ବିଦେଶରେ ଅନେକ ସାରା ଭଲ ପାଇବା ମିଳିଛି ମଧ୍ୟ।
ଗୀତ ସହିତ ସେ ହାରମୋନିୟମ, କିବୋର୍ଡ ଏସବୁ ତ ଖୁବ୍ ସୁନ୍ଦର ଭାବରେ ବଜାନ୍ତି, ଆଉ ଯେତେବେଳେ ଗାଆନ୍ତି ଲାଗେ କି ଈଶ୍ୱରଙ୍କର ଗୋଟେ ଖୁବ୍ ସୁନ୍ଦର ଆଶୀର୍ବାଦ ଅଛି, ତାଙ୍କର ହାତ ମଧ୍ୟ ଅଛି। ଦୀପ୍ତିରେଖା ହୁଅନ୍ତୁ, ଅସୀମା ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ନିଜ ଗୀତ ସେୟାର କରିଛନ୍ତି ଏବଂ ଏତେ ସୁନ୍ଦର କଣ୍ଠଶିଳ୍ପୀ ଯେ ଯେତେବେଳେ ସେ ଷ୍ଟେଜରେ ଗାଆନ୍ତି ବା ତାଙ୍କ ଗୀତ ଶୁଣନ୍ତି, ସମସ୍ତେ କୋଉଠି କୋଉଠି ବିଭୋର ହେଇଯାଆନ୍ତି।
ଆଜି ବି ଆମେ ସେମିତି ବିଭୋର ହେବା ତାଙ୍କ ଗୀତ ଭିତରେ, ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅକ୍ଷୟ ପାଲ ମହୋଦୟ। Good morning.
ନମସ୍କାର।
Good morning sir.
କେମିତି ଅଛନ୍ତି?
ବହୁତ ବଢ଼ିଆ, ପ୍ରଭୁଙ୍କ ଦ୍ୱାରା ବହୁତ ବଢ଼ିଆ।
ଅକ୍ଷୟ, କେତେ ବୟସ ହେଲା?
ମୋର ଏବେ 29 ହେଉଛି ଏବେ।
29 ହେଉଛି?
29, ୟେସ୍।
ବାହାଘର ହେଇସାରିଛି?
ନୋ, ବାହାଘର ହେଇନି।
ଖୋଜୁଛନ୍ତି?
ୟେସ୍।
ଘର କୁଆଡ଼େ?
ଆମର ଘର actually Gajapati and beautiful place, my village is Gumma. I belongs to Gumma, yeah.
Gumma. ଆଚ୍ଛା, ମୁଁ ବି ପାରଳାଖେମୁଣ୍ଡିରୁ ବିଲଙ୍ଗ କରେ।
Yes, happy to you be here you.
So ପ୍ରଭୁ ଯୀଶୁଙ୍କର ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି।
Yes.
କେମିତି କ'ଣ ଗୀତ ଆସିଲ?
ଏ ଗୀତ ପ୍ରତି ଭଲ ପାଇବା କେମିତି କ'ଣ ହେଲା?
Actually, when I was in seventh class, actually that time actually there was my teacher.
ଓଡ଼ିଆରେ କୁହନ୍ତୁ, ନହେଲେ କେହି ବୁଝିପାରିବେନି ଆଜ୍ଞା।
ଆଜ୍ଞା, ମୋ ଟିଚର୍ ଥିଲେ ଆକ୍ଚୁଆଲି, ତ ସେଇ ଟାଇମ୍ରେ ମୋତେ କହିଥିଲେ, ଅକ୍ସି ଗୋଟେ ଗୀତ ଗାଅ ଆସେ। ତ ସେଇ ଟାଇମ୍ରେ ମୁଁ ପେଟ୍ରିଓଟିକ୍ ଗୀତ ଗୋଟେ ଗାଇଥିଲି ମୁଁ।
ଆଚ୍ଛା,
ମାନେ ସେତେବେଳେ ଶିଖୁଥିଲେ ନା ଏମିତି?
ନାଇଁ, ଜଷ୍ଟ ଏମିତି ହିଁ ଗାଉଥିଲି ମୁଁ। ତାପରେ ଗାଇଲା ପରେ ମୁଁ all my friends actually appreciated me. Then ଏମିତି ମୁଁ ସବୁ ସ୍କୁଲ୍ସ, କଲେଜ ଆଉ ସବୁ କମ୍ପିଟିସନ୍ ମୁଁ ଭାଗ ନେଲି। ତାପରେ ଆକ୍ଚୁଆଲି ସମସ୍ତେ ଆପ୍ରିସିଏଟେଡ଼ କଲେ। ତାପରେ ମୁଁ ଫାଷ୍ଟ ଆସୁଥିଲି ସବୁଠି। ତାପରେ ମୁଁ ଚର୍ଚ୍ଚରେ ଗୀତ ଗାଉଥିଲି। ତାପରେ ସମସ୍ତେ ମୋତେ ଏନକରେଜ୍ କଲେ। ତାପରେ ମୋର ବହୁତ ସିଙ୍ଗିଂ ଜର୍ଣ୍ଣିଟା ଆଗକୁ ବଢ଼ିଲା।
ତ
ଚର୍ଚ୍ଚରେ ବ୍ୟାଣ୍ଡ ଥିଲା?
ଚର୍ଚ୍ଚରେ ବ୍ୟାଣ୍ଡ ଥିଲା।
ଏମିତି ବିଧିବଦ୍ଧ ଭାବରେ କାହାଠୁ ଶିକ୍ଷା ନେଲେ ନା ଗାଉ ଗାଉ ନିଜେ ନିଜେ ପଲିସ ଶିଖିଲେ?
ମୁଁ ଆକ୍ଚୁଆଲି ଚର୍ଚ୍ଚରେ ପ୍ରାୟତଃ ଗାଉଥିଲି। ଦେନ୍ 2019ରେ ମୁଁ ଆସିଲି, କଟକ ଆସିଲି। ତାପରେ ମୋ ଗୁରୁ ତନ୍ମୟ କୁମାର ହୋତା ସାର୍ଙ୍କ ଠାରୁ କଳା ବିକାଶ କେନ୍ଦ୍ରରେ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି। ତାପରେ ଏ ଜର୍ଣ୍ଣିଟା ଟିକେ ଷ୍ଟାର୍ଟ ହେଲା ଆଉ ଥରେ।
ଓକେ। ପ୍ରଭୁ ଯୀଶୁଙ୍କର ଯେତେବେଳେ କଥା ଉଠିଲାଣି, ପ୍ରଭୁ ଯୀଶୁଙ୍କର ଅନେକ ଗୀତ ଗାଇଛନ୍ତି ଆପଣ, କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ ପ୍ରଥମେ
ଆଜ୍ଞା, ୟେସ୍, ଡେଫିନେଟଲି। ମୁଁ ସିଙ୍ଗ କରିବି ଖ୍ରୀଷ୍ଟିଆନ ଗୀତ ଗୋଟେ, ମୋ ଫେଭରାଇଟ୍ ଗୀତ।
ଆଜ୍ଞା,
ପ୍ଲିଜ୍?
ସେ ପ୍ରେମର ମୂଲ୍ୟ କଳନା ନାହିଁ, ସେ ପ୍ରେମର ଭାଷା ବର୍ଣ୍ଣନା ନାହିଁ, କଳନା ନାହିଁ, କଳନା ନାହିଁ। ସେ ପ୍ରେମର ଅମୂଲ୍ୟ ଯୀଶୁଙ୍କ ରୁଧିର ବହିଥିଲା ମୋ ପାପ ପାଇଁ, ବହିଥିଲା ମୋ ପାପ ପାଇଁ।
ବହୁତ ସୁନ୍ଦର।
ପ୍ରଭୁ ଯୀଶୁ।
କପୁ ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା।
ଆମ ସହିତ
ନିଶ୍ଚୟ।
ପାରଳାଖେମୁଣ୍ଡିରୁ ଅଛନ୍ତି ସହଦେବ ଭାଇ, ନମସ୍କାର
ସହଦେବ, ନମସ୍କାର।
ହଁ, ନମସ୍କାର ସାର୍, ନମସ୍କାର।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ ସାର୍,
ପଚାରନ୍ତୁ।
ସାର୍, ମୁଁ ଅକ୍ଷୟ ପାଲଙ୍କ ସହିତ କଥା ହେବା ପାଇଁ ଚାହୁଁଛି ସାର୍।
ନିଶ୍ଚୟ।
କଥା ହୁଅନ୍ତୁ।
ତେଣୁ ନମସ୍କାର କରିଦିଅନ୍ତୁ।
ନମସ୍କାର, ପ୍ରେଜ୍ ଲର୍ଡ।
Praise the Lord. ଆଡ଼ି ବାବୁ।
ୟେସ୍।
ସାଉଣ୍ଡ କମେଇଲେ ହବ। ଆଡ଼ି ବାବୁ, ଭଲ ଅଛୁ କି?
କୁହନ୍ତୁ କୁହନ୍ତୁ।
ବହୁତ ବଢ଼ିଆ, ପ୍ରଭୁଙ୍କ ଦୟାରୁ ବହୁତ ବଢ଼ିଆ।
ହଉ। ଆମେ ଚାହୁଁଛୁ ସେ ଅକ୍ଷୟ ଯୋଉ ଦୀପ୍ତିରେଖା ମ୍ୟାଡାମଙ୍କ ସହିତ ଯୋଉ ଗୀତ ଗାଇଥିଲେ, ସେଇ ଗୀତଟା ଟିକେ ଶୁଣାନ୍ତୁ ଗାଇକି।
ନିଶ୍ଚୟ, ଡେଫିନେଟଲି। ଉଇଛି ଉଇଛି ଆକାଶରେ ତାରା, ମୁକତି ବାରତା ଦିଏ, ସଭିଙ୍କୁ ସେ
Thank you. ଆପଣମାନେ ମଧ୍ୟ କଥା ହେଇପାରିବେ। ତେବେ ଗୀତ ଶିଖୁଥିଲେ, ଗୀତ ଚାଲିଥିଲା, ତା ଭିତରେ ଏବେ ଭୁବନେଶ୍ୱରରେ ଆପଣ ରହୁଛନ୍ତି, ଏଠି କ'ଣ କରୁଛନ୍ତି?
ୟେସ୍, ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆକ୍ଚୁଆଲି ରହୁଛି, ସୋସିଆଲ ଡେଭଲପମେଣ୍ଟ କାମ କରୁଛି ମୁଁ, ଏନଜିଓରେ ଗୋଟେ କାମ କରୁଛି ମୁଁ।
ଏନଜିଓ ସହିତ ଅଛନ୍ତି,
ୟେସ୍, ଯୋଡ଼ି ହେଇଛନ୍ତି, ସଙ୍ଗୀତ ବି ଚାଲିଛି।
ସେଠି ଯୋଡ଼ି ହେଇଛନ୍ତି, ସେଠି ବି ସଙ୍ଗୀତ ଚାଲିଛି?
ଦେନ୍ ୱାର୍କ ଆଉ ମ୍ୟୁଜିକ୍ ଦୁଇଟାକୁ ବାଲାନ୍ସ କରିକି ମୁଁ ଆଗକୁ ବଢ଼ୁଛି।
ସେତିକି ପ୍ରୋଗ୍ରାମ ଆପଣଙ୍କୁ ଆଭେଲେବଲ୍ ହେଇପାରୁଛି, ଯେହେତୁ ପାରଳାଖେମୁଣ୍ଡିରୁ ଆସିଲେ ଏବଂ ଏଠି ସେତିକି କାମ ମିଳିପାରୁଛି?
ଏତେ ସୁନ୍ଦର ଯେ
ୟେସ୍, କାମ ମିଳିପାରୁଛି।
ସବୁ ଶୋସ୍ କରନ୍ତି ଆପଣ?
ସୋସ୍ କରେ, ଖ୍ରୀଷ୍ଟିଆନ୍ସ ସୋସ୍ ଗୁଡ଼ା କରେ, ଯେଉଁଠି ବି ମୋତେ ଇନଭାଇଟ୍ କରନ୍ତି ମୁଁ ନିହାତି।
ମୁଁ କ୍ରିସମାସ ବେଳେ ବି ଆପଣଙ୍କୁ ଯୋଗାଯୋଗ କରିଥିଲି, ସେତେବେଳେ ଆପଣ ଧରା ପଡ଼ିନଥିଲେ।
Yes, actually
କେତେ ଭାଇ ଭଉଣୀ?
ଆମର ଆକ୍ଚୁଆଲି ଚାରି ଭଉଣୀ, ଗୋଟେ ବଡ଼ ଭାଇ। He supported me a lot.
ଆପଣ ସବୁଠୁ ସାନ ବୋଧେ?
ମୁଁ ହଁ ସାନ, ସବୁଠୁ ସାନ।
ଗେହ୍ଲା ଥିଲେ ନା ଦୁଷ୍ଟ ଥିଲେ?
ଗେଲା ଥିଲି।
ଦୁଷ୍ଟ ହଉଥିଲେ?
ଦୁଷ୍ଟ ତ ଛୋଟ ସମସ୍ତେ ଥାଆନ୍ତି, ଛୋଟବେଳେ ମୁଁ ବି ଟିକେ ଦୁଷ୍ଟ ଥିଲି।
କ'ଣ କ'ଣ ସବୁ ବଦମାସି କରିଛନ୍ତି ପିଲାବେଳେ?
ବଦମାସି ତ ସେମିତି କିଛି ନାହିଁ, ବଟ୍ ଦୁଷ୍ଟାମି ଟିକେ ଟିକେ କରେ ତ ମୋର ଭାଇ।
ଆପଣ ବହୁତ ଗୁଡ଼ିଏ ଗୀତ କରିଛନ୍ତି, ଗୁମା ଗୋଟେ ସୁନ୍ଦର ଏରିଆ, କିନ୍ତୁ ପ୍ରାୟ ଗୀତ ଗୁଡ଼ିକ ଆପଣଙ୍କର ଷ୍ଟୁଡ଼ିଓ ଭର୍ସନରେ ଅପଲୋଡ଼ ହେଇଛି।
ଆଜ୍ଞା। ଆଜ୍ଞା।
କେବେ ଚିନ୍ତା କରିନାହାନ୍ତି ଗୁମାର ସେ ସୁନ୍ଦରତାକୁ ଆପଣ ପିକ୍ଚରାଇଜେସନ କରିବା ପାଇଁ, ସେଇଠି କେତେବେଳେ ଆପଣଙ୍କର ସେ ସୁନ୍ଦରତା ଭିତରେ ଗୀତ ଗୁଡ଼ିକ ସୁଟ୍ କରିବା ପାଇଁ?
ଇନ୍ ଫ୍ୟୁଚର୍ ପ୍ଲାନ୍ ଅଛି ଆକ୍ଚୁଆଲି, ଆମ ବ୍ୟୁଟିଫୁଲ୍ ପ୍ଲେସ୍ ଗୁମାକୁ ନେଇକି ଆମର ଯେଉଁଟା ଅଛି, ମୁଁ ପବ୍ଲିକକୁ ଆଉଟପୁଟ୍ କରିବାକୁ ଚାହୁଁଛି ମୋ ଗାଁ।
କେବେ?
Definitely very soon.
ଆଚ୍ଛା,
Very soon. ଗଜପତିରୁ ଅଛନ୍ତି ରୋହନ। Good morning.
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ନମସ୍କାର।
ଆଜ୍ଞା
ନମସ୍କାର।
ଆଜ୍ଞା, ମୁଁ ରୋହନ କହୁଥିଲି ଗଜପତିରୁ।
ଆଜ୍ଞା, ପଚାରନ୍ତୁ।
ଅକ୍ଷୟ ଭାଇ ସହିତ ଟିକେ କଥା ହେଇଥାନ୍ତି।
ଅକ୍ଷୟ ଆପଣଙ୍କ ସାଙ୍ଗ ବୋଧେ?
ହଁ, ଶୁଣୁଛନ୍ତି, ପଚାରନ୍ତୁ।
ଆପଣ ତାଙ୍କ ସାଙ୍ଗ ହେବେ କି?
ଆଜ୍ଞା, ତାଙ୍କ ଗାଁ ପାଖରେ ତ, ମୁଁ ଗୁମା ପାଖର ସେରେଙ୍ଗ ଗାଁର ଜାଣି।
ଏକା କ୍ଲାସମେଟ୍ ନା କ'ଣ?
ଆଚ୍ଛା,
Praise the Lord ଭାଇ, ପ୍ରେଜ୍ ଦ ଲର୍ଡ ଭାଇ, praise the Lord, praise the Lord.
ହ୍ୟାଲୋ। Praise the Lord, praise the Lord ଭାଇ। ମୁଁ ଗୋଟେ ଗୀତ ଶୁଣିବା ପାଇଁ ଯାଉଥିଲି ଆପଣଙ୍କ କଣ୍ଠରୁ ଗୋଟେ।
ନିଶ୍ଚୟ ନିଶ୍ଚୟ।
ଏ ପ୍ରତିପାଳକ ସେ ଏଇ ଜୀବନର, ଟିକେ ଗାଇପାରିବେ କି?
ଯଦି ସେ ଲିରିକ୍ସ ଥାଏ ତାହେଲେ ନିଶ୍ଚୟ। ସେ ଅଛି ଲିରିକ୍ସ?
Lyrics, okay. ସଦା ପ୍ରଭୁ ମୋର ପ୍ରତିପାଳକ, ହେବ ନାହିଁ ମୋ କିଛି ଅଭାବ, ନିରାଶାରେ ଆଶା ମୋର, ବିପଦରେ ବନ୍ଧୁ ମୋର। Thank you.
ସେତିକି ଲାଇନ୍ ମନେ ଥିଲା।
ଏତିକି ସୁନ୍ଦର ବଢ଼ିଆ ଗାଉଛନ୍ତି, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ ବୋଲି କିଛି ସ୍ୱପ୍ନ ଅଛି ବା କାହା ସହିତ ସେମିତି
Yes,
କୋଲାବରେସନ ହେଲାଣି?
କୋଲାବରେସନ ହେଲାଣି?
ସେମିତି ତ ନାହିଁ, ଯଦି ଅପରଚ୍ୟୁନିଟି ମିଳିବ ଡେଫିନେଟଲି।
ବଟ୍ ଏଇଠି ତ ଅପରଚ୍ୟୁନିଟି ମିଳେନି, ଏଠି ଯିବାକୁ ପଡ଼େ, ତାଙ୍କ ସହିତ ମିଶିବାକୁ ପଡ଼େ, ନିଜ ଆଡ଼ୁ କହିବାକୁ ପଡ଼େ।
Actually now I focused in gospel music, so ଆଗକୁ ବି ଚିନ୍ତା ଅଛି ମିଟ୍ କରିବା ପାଇଁ ଇଣ୍ଡଷ୍ଟ୍ରି ଲୋକଙ୍କ ସହିତ।
ଆପଣ ଗୋସ୍ପେଲ ମ୍ୟୁଜିକ୍ କଥା କହିଲେ, କିନ୍ତୁ ଗୀତ ଇଣ୍ଡଷ୍ଟ୍ରିରେ ତ ସବୁ ପ୍ରକାର ହ୍ୟୁମାନ୍ ବି ଆସିଥିଲେ, ହ୍ୟୁମାନ୍ ବି ତ ସବୁ ପ୍ରକାର ଗୀତ ଗାଇଲେ ବୋଲି ଆଜି ଲୋକଙ୍କ ହୃଦୟ ଭିତରେ ରହିପାରିଲେ।
ଏକ୍ଜାକ୍ଟଲି,
ଆଉ
ପ୍ଲାନ୍ ଅଛି ମୋର ଇଣ୍ଡଷ୍ଟ୍ରି ପାଇଁ ବି।
ତକେ ଭାବୁନାହାନ୍ତି କି ସବୁ ପ୍ରକାର ଗୀତ ଗାଇକି ଓଡ଼ିଶାବାସୀଙ୍କ ହୃଦୟରେ ରହିବି ବୋଲି?
ୟେସ୍, ଡେଫିନେଟଲି ମୋର ଏମ୍ ଅଛି।
ତ ଆପଣଙ୍କର
ଆମ ପାଖରେ ତାହେଲେ ଅନ୍ୟ କିଛି ଗୀତ ଶୁଣିପାରିବା କି, ଓଡ଼ିଆ ଗୀତ?
ୟେସ୍, ଡେଫିନେଟଲି। ମୁଁ ଆକ୍ଚୁଆଲି ଗୋଟେ ଆଲବମ୍ ଗୀତ ଗାଇଥିଲି, ତ ଡେଫିନେଟଲି ମୁଁ ଗୀତ
ପ୍ଲିଜ୍।
ତାହେଲେ ଟିକେ ଶୁଣେଇବେ?
ଗାଇପାରିବି। ଓ ଦିଲ ତତେ ଦେଇଦେଲି, ଆୱାରା ହେଇଗଲି, ଦିୱାନା ହେଲି ମୁଁ ତୋର, ବ୍ୟୁଟିଫୁଲ ସ୍ମାଇଲ ତୋର ଭିଡ଼ି ନେଲା ମୋ ନଜର, ଓ ବ୍ୟୁଟିଫୁଲ ସ୍ମାଇଲ ତୋର ଭିଡ଼ି ନେଲା ମୋ ନଜର।
ଗୋଟିଏ ଗୀତରେ ରହିଗଲେ ଅକ୍ଷୟ, ଆଉ ନେକ୍ସଟ ଏମିତି କାଇଁ ଆସିଲାନି?
ୟେସ୍, ଡେଫିନେଟଲି ମୁଁ ଗାଇବି।
ଅଫର ମିଳିଲେ ଗାଇବେ।
ୟେସ୍, ଗାଇବି।
ନିଜେ କମ୍ପୋଜ କରିବା ପାଇଁ
କମ୍ପୋଜ ମୁଁ ନିଜେ କରେ। ୟେସ୍।
ସେ କମ୍ପୋଜିସନଟା କେମିତି କ'ଣ ଶିଖିଲେ?
କମ୍ପୋଜିସନଟା ଆକ୍ଚୁଆଲି ସାର୍ ଅଟୋମେଟିକ୍ ଆସିଯାଏ ଆକ୍ଚୁଆଲି, ମାନେ ଯେହେତୁ ମୁଁ ନୋଟେସନ୍ ଟିକେ ଜାଣିଛି, ଅଟୋମେଟିକ୍ ଗୀତ ଶୁଣି ଶୁଣିକି ମୋ ମାଇଣ୍ଡରେ ଅଛି।
ସବୁ ଚର୍ଚ୍ଚରୁ ହିଁ ଶିଖିଲେ
ଚର୍ଚ୍ଚରେ ଶିଖିଲି ମୁଁ ମ୍ୟାକ୍ସିମମ୍।
ନା ଗୁରୁଙ୍କ ଠାରୁ କିଛି ଶିଖିଥିଲେ କଳା ବିକାଶ କେନ୍ଦ୍ରରେ ଯେତେବେଳେ ଶିଖୁଥିଲେ?
କଳା ବିକାଶ କେନ୍ଦ୍ରରେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଥିଲି, ରାଗ ଶିଖିଥିଲି, ତ ସେଇଠି ଟିକେ କମ୍ପୋଜିସନରେ ଟିକେ ଆଇଡ଼ିଆ ଆସିଲା।
ହିନ୍ଦୁସ୍ତାନୀ କ୍ଲାସିକାଲ ବି ଶିଖିଥିଲେ?
ଆଜ୍ଞା।
ତ ହିନ୍ଦୁସ୍ତାନୀ କ୍ଲାସିକାଲର କିଛି ଆମ ଦର୍ଶକଙ୍କୁ ଶୁଣେଇ ପାରିବେ?
ବର୍ତ୍ତମାନ ପାଇଁ ତ
କିଛି ରାଗ?
ନାଇଁ, ବର୍ତ୍ତମାନ।
ଓକେ,
ଓକେ।
ତ ଯେହେତୁ ଶୁଣି ଏତେ ଶିଖିଛନ୍ତି, ରିଆଲିଟି ଶୋଜ୍ ହଉ
ସେ ରାଗ।
ଆଜ୍ଞା।
ବା ଷ୍ଟେଜ୍ ଶୋଜ୍ ହଉ, କାହିଁକି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି?
ଆକ୍ଚୁଆଲି ମୁଁ ବହୁତ ଫୋକସ୍ କରୁଥିଲି ମୁଁ ଗୋସ୍ପେଲ ମ୍ୟୁଜିକ୍, ଯେହେତୁ ମୁଁ ଆଉ ଅଲଗା ବିଷୟ ମୁଁ ଦେଖିନଥିଲି।
ଚାକିରି ଆପଣଙ୍କର ଆବଶ୍ୟକ ଥିଲା
ଡେଫିନେଟଲି ଚାକିରି ଆକ୍ଚୁଆଲି ଆବଶ୍ୟକ ବହୁତ ଥିଲା, କାରଣ
ଫିନାନ୍ସିଆଲି ସପୋର୍ଟ ପାଇଁ?
ୟେସ୍, ଫିନାନ୍ସିଆଲ ସପୋର୍ଟ ପାଇଁ ବହୁତ ନିଡେଡ଼ ଥିଲା।
ସେଠି ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ଆକ୍ଚୁଆଲି ବାପା ଆଉ ମା ଆକ୍ଚୁଆଲି ଆମେ ଗୋଟେ ବିଜନେସ୍ ଆମେ କରୁ ବିଜନେସ୍, ତ ସେଇଠି ଆମ
ହଁ।
ତ ସେଇଠି ଆପଣ ଏଇଠି ଗୀତ ପାଇଁ ଧାଇଁ ଆସିଲେ, ଗୀତ ଲୋଭରେ।
ଗୀତ, ୟେସ୍, ଗୀତ, ଚାକିରି ସହିତ ଗୀତ, ଦୁଇଟା ବିଷୟକୁ ନେଇକି ମୁଁ ଭୁବନେଶ୍ୱରରେ ରହୁଛି ମୁଁ।
ଗୀତ ନା ଚାକିରି? ଆପଣଙ୍କ ସାଙ୍ଗମାନେ ଏବେ ଆପଣଙ୍କୁ ଦେଖୁଥିବେ ଟିଭିରେ, ସେମାନେ କ'ଣ ଭାବୁଥିବେ? ସେମାନଙ୍କ ସହିତ ଯେତେବେଳେ ଯାଆନ୍ତି ଗୀତ ଗାଆନ୍ତି ନା ଖଟି କରନ୍ତି?
ଖଟି ସହିତ ଗୀତ ବି ଶୁଣିବା ବି କହନ୍ତି, ତ ମୁଁ ଗୀତ ବି ଗାଇଦିଏ, ସେମାନେ ଖୁସି ହୁଅନ୍ତି ବହୁତ।
ଦେଶିଆ ଲାଙ୍ଗୁଏଜ ବା ଆମ ପାରଳାଖେମୁଣ୍ଡିର ତେଲୁଗୁ ଗୀତ ହଉ, ଏସବୁ ଗୀତ ବି ଗାଆନ୍ତି?
ୟେସ୍, ଗାଏ ମୁଁ।
ସେ କେବଳ ୟେସ୍ ନୋ ଏଇସବୁ କରିବା ପାଇଁ ଆଜି ଆସିଛନ୍ତି ଏବଂ ଗୀତ ବି ଗାଉଛନ୍ତି, ଚାମଚେ ଚାମଚେ ଗୀତ ଗାଉଛନ୍ତି।
ଆଚ୍ଛା, ଆମର ଆଉ ଜଣେ କଲର ଅଛନ୍ତି, ଗୁମାରୁ ଅଛନ୍ତି ବନ୍ଧନ। ନମସ୍କାର।
Good morning.
Sir, good morning.
Good morning.
ବାସ୍ ବନ୍ଧନ ବାନ୍ଧିବା ଆମେ।
Sir, Akshay Pal is very close to me and I am so happy to see him in News 7.
ଆପଣ
Okay, thank
Thank you, thank you,
ହଁ,
you very much. And
thank you.
ଆପଣ ଗୀତ ଗାଆନ୍ତି?
ମୁଁ ଆକ୍ଚୁଆଲି ବଜାଏ।
ଆଚ୍ଛା।
ଓକେ।
ବଜାଏ, ଡୁଗି ତବଲା ବଜାଏ, ଭଲ ବଜାଏ।
ବନ୍ଧନ, ଗୋଟେ ପ୍ରଶ୍ନ ମୋର।
ଆଜ୍ଞା। ଆଜ୍ଞା।
ଅକ୍ଷୟଙ୍କର କେତେ ଜଣ ଗର୍ଲଫ୍ରେଣ୍ଡ ଅଛନ୍ତି?
ଆଜ୍ଞା, ସେଇଟା ତାଙ୍କ ବ୍ୟକ୍ତିଗତ କଥା, ସେ ରିଭିଲ କରିପାରିବେ।
ସେଇଥିପାଇଁ ତ ସିଏ କହିବେନି ବୋଲି ଆପଣ ସାଙ୍ଗମାନେ ଏଗୁଡ଼ା ଖୁଲାସା କରିଦିଅନ୍ତି। ତାହେଲେ ଜଣା ପଡ଼ିବ କେତେ କ୍ଲୋଜ ଫ୍ରେଣ୍ଡ ଆପଣ।
ମାନେ ନାଇଁ, ଖୁବ୍ ଶୀଘ୍ର ବାହାଘରଟା ହବାକୁ ଯାଉଛି କି, ମ୍ୟାରେଜଟା?
ନିଶ୍ଚୟ ନିଶ୍ଚୟ, ସେଇଟା ତ ହବ।
ହଁ, ତାହେଲେ ସେଇ ଭିତରେ ଗୋଟେ ଫାଇନାଲ କୋଉଟା ଗୋଟେ ହଉଛି ଆଉ, ନାଇଁ କି?
ନିଶ୍ଚୟ ନିଶ୍ଚୟ, ଫାଇନାଲ ତ ନିଶ୍ଚୟ କରିବା ବାହାର।
ଦେଖନ୍ତୁ, ଆପଣ କହିବେନି, ସିଏ କିନ୍ତୁ ଆପଣଙ୍କ ବିଷୟରେ କହିଦେବେ ଯେ। ଓକେ, ପଚାରନ୍ତୁ, କ'ଣ ପଚାରିବେ ଅକ୍ଷୟକୁ?
Hi Akshay.
Praise the Lord, hi.
Praise the Lord, ଭଲ ଅଛନ୍ତି?
ବହୁତ ବଢ଼ିଆ, ପ୍ରଭୁଙ୍କ ଦୟାରୁ।
ମୁଁ ବେଶୀ ଖୁସି ତମକୁ ନ୍ୟୁଜ୍ 7ରେ ଦେଖିକି।
Thank you.
ଆଉ ମୁଁ ଲାଇଭ୍ ତ ଦେଖୁଛି, ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଥିଲି, ଲୁଚା ଛପା ନାହିଁ ଭାବ, ଯାହା ଅସୀମା ସହିତ ଗାଇଛନ୍ତି, ପୁଣି ଡଣ୍ଟନ ସାର୍ ରଚନା କରିଛନ୍ତି, ସେ ଗୀତ ଟିକେ ପ୍ଲିଜ ଗାଇବ।
ନିଶ୍ଚୟ, thank you, thank you. ଲୁଚା ଛପା ଯେ ନାହିଁ ଭାବ ତୋର ପାପ, ସବୁ ଦେଖନ୍ତି ଯୀଶୁ ରାଜା ଅବିରତ, ତୁ ଲୁଚା ଛପା ନାହିଁ ଭାବ, ତୁ ଲୁଚା ଛପା ନାହିଁ ଭାବ। Thank you.
Thank you very much. କଥା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ରାଜେଶ ଅଛନ୍ତି ଫୋନରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଜଗତସିଂହପୁରରୁ ନମସ୍କାର।
ହ୍ୟାଲୋ।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ପଚାରନ୍ତୁ।
ଆଜ୍ଞା, ମୋର କ୍ୱେଶ୍ଚିନ୍ ହେଉଛି, ସାର୍ କଣ କେବଳ ସମ୍ବଲପୁରୀ ଗାଉଛନ୍ତି ନା କିଛି ଫୋକ୍ ସଙ୍ଗ ଅଛି?
ପଚାରନ୍ତୁ।
ଆଉ ଯଦି ଫୋକ୍ ସଙ୍ଗ ଅଛି, ଗୋଟେ ଗାଇକି ଶୁଣେଇ ଦିଅନ୍ତୁ ଦର୍ଶକମାନଙ୍କୁ।
ସେ ତ ଏପର୍ଯ୍ୟନ୍ତ ଗୋଟେ ବି ସମ୍ବଲପୁରୀ ଗାଇନାହାନ୍ତି ରାଜେଶ। ରାଜେଶ, ସେ ତ ଏପର୍ଯ୍ୟନ୍ତ ଗୋଟେ ବି ସମ୍ବଲପୁରୀ ଗାଇନାହାନ୍ତି।
ଆପଣଙ୍କର ତ ଯେତେ ଦେଖଉଛନ୍ତି ଆପଣ ଏପଟେ ଯୋଉ ପରଦାରେ, ସବୁ ତ ସମ୍ବଲପୁର ଟାଇପର ହିଁ ଦେଖାଯାଉଛି ମତେ ଆଉ।
ଦେଖାଯାଉଛି, ଆପଣ ଦେଖନ୍ତୁନି, କାନ ଖୋଲି ଶୁଣନ୍ତୁ ବି। ତ କିଏ ଫୋକ୍ ସଙ୍ଗୀତ ଗାଆନ୍ତି?
ଆଚ୍ଛା, କିଛି ଫୋକ୍ ଟିକେ ଚାହୁଁଛନ୍ତି ସାର୍, ଯେହେତୁ ସେପଟେ କଲଚରକୁ ନେଇକି ସମସ୍ତେ ଜାଣିଛନ୍ତି, ଗଜପତି କଲଚରାଲି କେତେ ଆଗକୁ ବଢ଼ିଛି, ତ ସେଇଭଳିଆ କିଛି ଲୋକାଲ ଗୀତ ଆପଣ
ଲୋକାଲ ଗୀତ ଅଛି,
ବା ଫୋକ୍ ଗୀତ ବା ସେମିତି କିଛି।
ଫୋକ୍ ଗୀତ ଅଛି।
ଆଉ ଜଣେ କଲର ଅଛନ୍ତି ଆମ ସହିତ ସୁନ୍ଦରଗଡ଼ରୁ।
ବାଉଲ ଅଛନ୍ତି, ପାଉଲ ଅଛନ୍ତି ଆମ ସହିତ ସୁନ୍ଦରଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ଅକ୍ଷୟ ପାଲଙ୍କର ମାନେ ଫଲୋ କରୁଥିଲି ଆଉ ତାଙ୍କ ଗୀତ ସବୁ ଶୁଣୁଥିଲି।
ଆଜ୍ଞା,
ଆଉ ମୁଁ ତାଙ୍କ ସହିତ ଟିକେ ଗୋଟେ ଦି ପଦ କଥା ହେଇକି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହୁଁଥିଲି।
ନିଶ୍ଚୟ ପଚାରନ୍ତୁ।
ନିଶ୍ଚୟ ନିଶ୍ଚୟ। Good morning.
Good morning Akshay ଭାଇ।
Yes,
ଆପଣଙ୍କ ଗୀତ ଆମେ ଶୁଣୁଛୁ, ଆମେ ଚାହୁଁଛୁ ଆପଣ ଆଗକୁ ବଢନ୍ତୁ, ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରନ୍ତୁ ଓ ଆପଣଙ୍କ ଗାଁର ଗୌରବ ହୁଅନ୍ତୁ। ମୋର ଗୋଟିଏ ପ୍ରଶ୍ନ।
ଆଜ୍ଞା।
ଆପଣ ଯେତେବେଳେ ଗୀତ ଲାଇନକୁ ଆସିଲେ, ଆଉ ଆପଣଙ୍କୁ ଗୀତ ଲାଇନରେ ବିଶେଷ ସାହାଯ୍ୟ କିଏ କରିଛନ୍ତି ଏ ପର୍ଯ୍ୟନ୍ତ?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ଆକ୍ଚୁଆଲି ମୋତେ ବହୁତ ସାହାଯ୍ୟ କରିଥିଲେ ମୋ ବଡ଼ ଭାଇ ଧର୍ମେନ୍ଦ୍ର ପାଳ। ତା ସହିତ ଯେତିକି ସବୁ ଆମ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସମସ୍ତେ ମୋର ଉପରେ ବହୁତ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି। ଆଉ ଫାଷ୍ଟ ମୁଁ ପ୍ରାୟୋରିଟି ଦେବି ପ୍ରଭୁଙ୍କର ବ୍ଲେସିଂ ମୋ ଉପରେ ଅଛି। ତାଙ୍କ ସାହାଯ୍ୟ, ତାଙ୍କ କୃପାରୁ ହିଁ ମୁଁ ଆଜି ଏଠାରେ।
Thank you phone କରିଥିଲେ।
Thank you phone କରିଥିଲେ।
ଆଉ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି ଆମ ସହିତ।
ବିକି ଅଛନ୍ତି ରାୟଗଡ଼ାରୁ। ନମସ୍କାର।
ନମସ୍କାର।
ନମସ୍କାର, ପ୍ରେଜ୍ ଦ ଲର୍ଡ ସାର୍।
ଆଜ୍ଞା।
ଆଜ୍ଞା, ପ୍ରେଜ୍ ଦ ଲର୍ଡ।
କେମିତି ଅଛନ୍ତି ସାର୍?
ବହୁତ ବଢିଆ ଅଛି।
ଆମେ ବହୁତ ବଢ଼ିଆ ଅଛୁ।
ପଚାରନ୍ତୁ ଅକ୍ଷୟଙ୍କୁ କ'ଣ
ହଁ, ଅକ୍ଷୟ ପାଲ ସାର୍ ଅଛନ୍ତି?
ଆଜ୍ଞା।
Praise the Lord, good morning.
Praise the Lord sir, good morning.
Yes.
ଆଜ୍ଞା।
ଆଜ୍ଞା, ଆମେ ଜେକେରୁ କହୁଥିଲୁ।
ଆଜ୍ଞା ସାର୍।
ହଁ, କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଭଲ ଅଛନ୍ତି ତ?
ହଁ, ଭଲ ଅଛି ପ୍ରଭୁଙ୍କ ଦୟାରୁ।
ଆଜ୍ଞା।
କିଛି ପଚାରିବେ?
ହଁ ସାର୍, ଆକ୍ଚୁଆଲି ହିମାନ ସାର୍ ତ ନାହାନ୍ତି, ହିମାନଙ୍କର ସାର୍ଙ୍କର ଗୀତ ଆମେ ଆପଣଙ୍କ କଣ୍ଠ ଶୁଣିବା ପାଇଁ ଚାହୁଁଥିଲୁ।
ଡେଫିନେଟଲି।
ବହୁତ ବଢିଆ କଥାଟେ ମନେ ପକେଇଲେ।
ହ୍ୟୁମାନ ସାର୍ ଆକ୍ଚୁଆଲି ମୋର ଆଇଡଲ୍। ଆକ୍ଚୁଆଲି ତାଙ୍କୁ ଫଲୋ କରିକି, ତାଙ୍କୁ ଗୀତ ଗାଇ ଗାଇ ହିଁ ଆମେ ଆଜି ଏଠାରେ। ଆଜି ନାହାନ୍ତି, ବହୁତ ଦୁଃଖିତ। ବେସାହାରା ହୋଇଛି ମୁଁ ଜୀବନ ସାରା, ଜୀବନଟା ଅନ୍ଧାର ଲାଗେ ତୁମ ବିନା ହେ ପ୍ରଭୁ ମୋର, ଏ ଜୀବନଟା ଅଧୁରା ତୁମ ବିନା ଲାଗେ ଏକେଲା, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା। Thank you.
ଚମତ୍କାର।
Thank you.
ଆପଣଙ୍କୁ ନଳିନୀ ପ୍ରଭା ମହାପାତ୍ର ଲେଖୁଛନ୍ତି ଅଭିନନ୍ଦନ ଅକ୍ଷୟ, ଏବଂ ଆପଣଙ୍କୁ ବିଜୟ ବେହେରା ଲେଖୁଛନ୍ତି, ତୁମ ସ୍ୱର ଖୁବ୍ ଭଲ, ଭବିଷ୍ୟତର ଉଜ୍ଜଳ କାମନା କରୁଛି।
Thank you.
ଆପଣଙ୍କୁ ଏ ମେସେଜଟି ଲେଖିଛନ୍ତି ବିଜୟ ବେହେରା, ଖୋର୍ଦ୍ଧାରୁ ଲେଖିଛନ୍ତି।
Thank you, thank you so much sir.
ଏବଂ ଆପଣଙ୍କୁ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, "Hi sir, please wish him my side, God bless him." Ashish Narayanpura ଭିଲେଜରୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you, thank you so much for blessing.
Thank you Ashish ଭାଇ। ଆଣ୍ଡ ଏଠି ଯେତେବେଳେ ଅଛନ୍ତି, କେତେ ସୋସିଆଲ ମିଡ଼ିଆରେ କେତେ ନିଜକୁ ନିୟୋଜିତ ରଖନ୍ତି?
Because ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯୁଗର।
ସୋସିଆଲ ମିଡ଼ିଆରେ ବହୁତ ମୁଁ ଆକ୍ଚୁଆଲି ଆକ୍ଟିଭ ରହେ। ସୋସିଆଲ ମିଡ଼ିଆରେ ମୁଁ ବହୁତ ଆକ୍ଟିଭ ରହେ।
କେତେବେଳେ ଯଦି ରିକ୍ୱେଷ୍ଟ ଆସେ, ଗୀତ ଗାଇବା ଛଡ଼ା ଅନ୍ୟ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ଆକ୍ଚୁଆଲି ମୁଁ ଅଲଗା କିଛି କରେ ନାହିଁ, ବାସ୍ ମ୍ୟୁଜିକ୍ ଉପରେ ବହୁତ ମନ।
କାହାର ଗୀତ ଶୁଣିବାକୁ ବହୁତ ଭଲ ଲାଗେ? ମାନେ କୋଉ କମ୍ପୋଜର ହେଲା, କୋଉ ସିଙ୍ଗର୍ସ ହେଲା? ଏଇ ଇଣ୍ଡଷ୍ଟ୍ରିକୁ ଆସିଲେଣି ମାନେ ସବୁ ପ୍ରକାର ଗୀତ ତ ଗାଇବାକୁ ହିଁ ପଡ଼ିବ।
ମୋତେ ବହୁତ ପସନ୍ଦ ଲାଗେ ଆକ୍ଚୁଆଲି ଆମ ପ୍ରେମାନନ୍ଦ ସାର୍, ଆଉ ଏବେ ତ ଚାଲି ଯାଇଛନ୍ତି ଆମ ସ୍ୱର୍ଗତ ଆମର ଅଭିଜିତ ମଜୁମଦାର ସାର୍।
ଆଚ୍ଛା।
ଆଉ
ଓକେ, ଯେତେବେଳେ ତାଙ୍କ କଥା କହିଲେଣି, ଗୋଟେ ଓଡ଼ିଆ ଗୀତ ଶୁଣିବା?
ହଁ, ନିଶ୍ଚୟ ସାର୍।
କ'ଣ ଶୁଣିବେ ଆପଣ? ଯେତିକି ଯେତିକି ଲିରିକ୍ସ ଗାଉଛନ୍ତି, ଷ୍ଟେଜ ଉପରେ କେତେବେଳେ ଲିରିକ୍ସ ଭୁଲି ଯାଇଛନ୍ତି, ଏମିତି କେତେବେଳେ ହେଇଛି?
ହଁ, ନାଇଁ। ଋତୁ ଫେରିଗଲା, ରାତି ପାଇଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଦିନ ବିତିଗଲା, ସଞ୍ଜ ବୁଡ଼ିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଆଉ ବୁଝେଇ ପାରୁନି ମନକୁ, ଆଉ ବୁଝେଇ ପାରୁନି ନିଜକୁ, ଯେତେ ଶୋଇଲେ ବି ତୋ ବିନୁ ନିଦ ଆସୁନି ଆଖିକୁ। ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ।
କାହା ସହିତ ଏମିତି ଷ୍ଟେଜ
କେତେବେଳେ ଧୋକା ଲାଗିଥିଲା କି କାହାକୁ ଡାକୁଛ ଫିରିୟସ୍ ଫିରିୟସ୍?
ନା, ସେମିତି କିଛି ନାହିଁ ସାର୍।
କାହା ସହିତ ଏମିତି ଅଛି ଡ୍ରିମ୍ ଷ୍ଟେଜ୍ ସେୟାର କରିବା ପାଇଁ?
ସେମିତି କିଛି ନାହିଁ।
ଅଗର ରିଆଲିଟି ଶୋଜ୍ ଯିବାକୁ ଅଛି କିଛି ପ୍ଲାନିଂ?
ପ୍ଲାନିଂ ଅଛି।
ଓଡ଼ିଆ ହଉ ବା ନ୍ୟାସନାଲ ଟେଲିଭିଜନର ହଉ।
ଭଲ ଆକ୍ଚୁଆଲି ଆସିଲେ ମୁଁ ନିହାତି, ଅପରଚ୍ୟୁନିଟି ଆସିଲେ ମୁଁ ଯିବି। ଗୁଡ଼ାଏ ତ ଅପରଚ୍ୟୁନିଟି ଆସୁଛି, ବଟ୍ ଏବେ ମୁଁ ପ୍ଲାନ୍ କରୁଛି ଯିବା ପାଇଁ, ଆଟେଣ୍ଡ କରିବା ପାଇଁ।
ଓକେ। ଅକ୍ଷୟ, ହିନ୍ଦୀ ସିନେମା ଗୀତ ତ ଗାଉଥିବେ ସାଙ୍ଗମାନଙ୍କ ସହିତ? ସବୁବେଳେ ତ ପ୍ରଭୁଙ୍କ ଗୀତ ଗାଉନଥିବେ, ଅନ୍ୟ ଗୀତ ବି ତ ଗାଉଥିବେ।
ୟେସ୍।
ତ ଫେଭରେଟ୍, ହିନ୍ଦୀର ଫେଭରେଟ୍ ସିଙ୍ଗର କିଏ?
ମୋର ହିନ୍ଦୀର ଫେଭରାଇଟ୍ ସିଙ୍ଗର ହେଉଛନ୍ତି ଅରିଜିତ ସିଂ।
ଓକେ।
ତାହେଲେ ଗୋଟେ ହିନ୍ଦୀ ଗୀତ ଶୁଣିବେନି?
ନିଶ୍ଚୟ।
ତାହେଲେ
କ'ଣ ଶୁଣେଇବେ?
ମୁଁ ଖାଲି ପାଟିରେ ଗାଇବି। शायद कभी न कह सकूं मैं तुमको, कहे बिना समझ लो तुम शायद, शायद मेरे ख्याल में तुम एक दिन मिलो मुझे कहीं पे गुम शायद, जो तुम न हो जो होगा हम नहीं, जो तुम न हो जो रहे हम नहीं, न चाहिए कुछ तुमसे ज्यादा तुमसे कम नहीं, जो तुम न हो तो हम भी हम नहीं, न चाहिए तुमसे ज्यादा तुमसे कम नहीं।
क्या बात है! ଏଇଟା ଟିକେ ଲମ୍ବା ଗାଇଲେ।
ବହୁତ ବଢ଼ିଆ ଗାଇଲେ।
Thank you.
Sudhant Bardhan ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କ ଗୀତ ଏମିତି ଜାରି ରହିଥାଉ ବୋଲି ଅନୁରୋଧ କରିଛନ୍ତି।
Thank you.
ଗୋସ୍ପେଲ ସିଙ୍ଗର ଭାବରେ ଅମିତ ପଟ୍ଟନାୟକ ମଧ୍ୟ ବହୁତ ଗୁଡ଼ିଏ ଗୀତ ଗାଆନ୍ତି, ତ ତାଙ୍କ ସହିତ କୋଲାବରେସନ ଅଛି?
ୟେସ୍, କୋଲାବରେସନ୍ ଅଛି।
Because ଆପଣଙ୍କୁ ଏଇଠି ପହଞ୍ଚାଇବା ପାଇଁ ସିଏ ହିଁ ମୋ ସହିତ ନମ୍ବର ସେୟାର କରିଥିଲେ।
ତାଙ୍କର ହଁ ୟେସ୍, ତାଙ୍କର ହାତ ଅଛି ଆଉ ଆକ୍ଚୁଆଲି ବହୁତ ସପୋର୍ଟ କରନ୍ତି ତାଙ୍କେ ମୋତେ, ଆଉ ତାଙ୍କର ଗୀତ ମୁଁ ବହୁତ ଗାଇଛି।
ଆମେ ତ କହିବୁ ସବୁ ପ୍ରକାର ଆପଣ ଗୀତ ଗାଆନ୍ତୁ, ସିଙ୍ଗର୍ସଙ୍କର ତ ସେମିତି କିଛି ନାହିଁ ପରିଧି।
ଆଜ୍ଞା।
ଆପଣ ଏତେ ବଢ଼ିଆ ଭଏସ୍ ପାଇଛନ୍ତି, I think ଓଡ଼ିଶାବାସୀ ସବୁ ପ୍ରକାର ଗୀତ ଆପଣଙ୍କ ପାଖରୁ ଶୁଣନ୍ତୁ, କମ୍ପୋଜିସନ୍ ବି ଆପଣ ଏମିତି କରୁଥାନ୍ତୁ ଆଣ୍ଡ ହୋପ୍ I ସବୁ ଡ୍ରିମ୍ସ ଆପଣଙ୍କର ଫୁଲଫିଲ୍ ହଉ। Thank you so much.
Thank you, thank you so much.
Thank you Akshay, ଆପଣ ସବୁବେଳେ ଅକ୍ଷୟ ହେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, thank you sir, thank you, ଧନ୍ୟବାଦ।
ବହୁତ ଧନ୍ୟବାଦ।
ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ନ୍ୟୁଜ୍ 7ରେ ପ୍ରତିଦିନ ସକାଳ ବ୍ରେକଫାଷ୍ଟ ଓଡ଼ିଶା ତ ଦେଖୁଥିବେ, ଆମ ଫେସବୁକ୍, ଆମ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ଯୋଡ଼ି ହେଇପାରିବେ। ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ କି ଏଇ ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ, ତାହେଲେ ଆମ କାଉଚରେ ମଧ୍ୟ ଆପଣମାନେ ସାମିଲ ହେଇପାରିବେ।
ବିଲକୁଲ, ଆଣ୍ଡ ଆଜି ପାଇଁ ଏତିକି। ବ୍ରେକଫାଷ୍ଟ ଦେଖୁ ଖାଉଥାନ୍ତୁ ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ only on News 7। Have a good day.
Bye.